କୋକେଇରୁ ଶ୍ମଶାନ ଯିବା ବଦଳରେ ମେଡିକାଲ ଗଲା ମୃତଦେହ। ବାଲେଶ୍ୱର ନୀଳଗିରିରେ ଇଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ଖେଳୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ପାଟଣା ଗାଁର ଆଦିତ୍ୟ ରଣା। ତୁରନ୍ତ ନୀଳଗିରି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ହେଲେ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ମେଡିକାଲ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ ନକରି ସିଧାସଳଖ ତାଙ୍କୁ ଘରକୁ ପଠାଇଥିଲେ। ତେବେ ମୃତଦେହ ଘରକୁ ଆସିଲା ପରେ ପିଲାର ପାଟିରୁ ଫେଣ ବାହାରୁଥିବା ଦେଖି ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଶ୍ମଶାନ ଯିବା ପରିବର୍ତ୍ତେ ପୁଣି ଥରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ ପରିବାର। ନୀଳଗିରି ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି ଆଦିତ୍ୟଙ୍କ ପରିବାର। ଜଗନ୍ନାଥ ଦାସ ନୀଳଗିରି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଇଏ ଗୋଟେ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ନୀଳଗିରି ମେଡିକାଲକୁ ଫେରିଲା ନାବାଳକର ମୃତଦେହ। କୁହାଯାଉଛି ଯେତେବେଳେ ମେଡିକାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିଲେ, ପାଟିରୁ ଫେଣ ବାହାରୁଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ, ପୁଣି ଥରେ ମେଡିକାଲକୁ ନେଇଛନ୍ତି। ପୁରା ଘଟଣାକ୍ରମ କ'ଣ, କ'ଣ କହୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ ବାବଦରେ?
ଭାବରେ ସୋନାଲିନ, ଦେଖନ୍ତୁ, ଇଏ ଗୋଟେ ପ୍ରକାର ଆମେ ଯଦି କହିପାରିବା ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାରଣ କୋକେଇ ବନ୍ଧା ହେଇଥିଲା ମଶାନକୁ ଯିବ ଶବ ଦାହ କରି ହେବା ପାଇଁ, କିନ୍ତୁ ତାହା ନ ହୋଇ ପୁଣି ଥରେ ପୁନର୍ବାର ଶବ ପୁଣି ମେଡିକାଲକୁ ଫେରିଲା। ତେବେ ଆମେ ଯଦି କହିପାରିବା ଇଏ ହଉଛି ଗତ କାଲିର ଘଟଣା, ଯେତେବେଳେ ଯୋଉ ରହିଛନ୍ତି ନୀଳଗିରି ଥାନା ପାଟଣା ଗାଁର କିଶୋର ରଣାଙ୍କ, ଆଦିତ୍ୟ ରଣାଙ୍କ ପୁଅ, ଆଦିତ୍ୟ ରଣା କିଶୋର ରଣାଙ୍କ ପୁଅ। ତେବେ ସେ ଗତ ଯେତେବେଳେ କାଲି ଗାଁ ଖେଳ ପଡ଼ିଆକୁ ଖେଳିବା ପାଇଁ ଯାଇଥିଲେ ଏବଂ ସେ ଘରକୁ ଫେରିଥିଲେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଘରକୁ ଫେରିଥିଲେ ଏବଂ ତାଙ୍କ ଦେହ ଅସୁସ୍ଥ ହେଇଥିଲା ଏବଂ ଅସୁସ୍ଥ ହେବା ପରେ ତାଙ୍କୁ ପ୍ରଥମେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ଏବଂ ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କର ସେଇଠି ମୃତ୍ୟୁ ହୋଇଥିଲା। ଏବଂ ମୃତ୍ୟୁ ହେଇଥିଲା ପରେ ଯେତେବେଳେ ଶବ ଯେତେବେଳେ ମେଡିକାଲ କର୍ତ୍ତୃପକ୍ଷ ଯେତେବେଳେ ହସ୍ତାନ୍ତର କରିଥିଲେ ପରିବାରକୁ ଲୋକଙ୍କୁ, ପରିବାର ଲୋକ ସିଧାସଳଖ ଘରକୁ ନେଇ ଆସିଲେ ଏବଂ ଘରକୁ ଆସିଲା ପରେ ଦେଖିଲା ବେଳକୁ ତାଙ୍କ ପାଟିରୁ ଏକ ଫେଣ ବାହାରିଥିଲା। ଫେଣ ବାହାରିଥିବା ଏବଂ ସରକାର ସହାୟତା ପାଇବା ପାଇଁ ତେବେ ପୁଣି ଥରେ ଶବ ଆଣିଥିଲେ ପୁଣି ଥରେ ନୀଳଗିରି ମେଡିକାଲକୁ ଏବଂ ଏନେଇ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏନେଇ କୋଉଠି ନା କୋଉଠି ଗୋଟେ ପ୍ରକାର ମନର ଗୋଟେ ଭୟ ରହିଛି, କାରଣ ଯେହେତୁ ବର୍ତ୍ତମାନ ଚାଲିଛି ହଉଛି ବର୍ଷା ସିଜନ। ବର୍ତ୍ତମାନ ସେ ଲୋକ ପରିବାର ଲୋକ ଅଭିଯୋଗ କରିବା କଥା ଯେ କୌଣସି ସାପ କାଟିରେ ଏଭଳିଆ ହେଇନି ତ। ତେବେ ଏ ନେଇ ସେ କୋଉଠି ନା କୋଉଠି ଗୋଟେ ପ୍ରକାର ଭୟ ବି ଦେଇଯାଇଥିଲେ, ପୁଣି ଥରେ ଶବ ବ୍ୟବଚ୍ଛେଦ କରିବା ପାଇଁ ଆଣିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠିଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ ନ କରି କେମିତି ଘରକୁ ପଠାଇଥିଲେ? ତେବେ ଏ କୋଉଠି ନା କୋଉଠି ବହୁତ ବଡ ପ୍ରକାର ଘଟଣା। ତେବେ କାହିଁକି ହେଲା? ତେବେ ଏ ନେଇ କୋଉଠି ନା କୋଉଠି ଗୋଟେ ପରିବାର ଯେତେବେଳେ ମନକୁ ସନ୍ଦେହ ହେଇଥିଲା,
ନିହାତି ଏ ଘଟଣାକୁ ନେଇ ପରିବାର ଲୋକଙ୍କ ମନରେ ଇଏ ସନ୍ଦେହ ଉପୁଜିଛି, ଗୋଟେ ବଡ଼ ସନ୍ଦେହ ପ୍ରକାଶ ସେମାନେ କରୁଛନ୍ତି। ତେବେ ଆଗକୁ ଏହାକୁ ନେଇକି କ'ଣ ପଦକ୍ଷେପ ନିଆଯାଉଛି ବା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୁଲିସ, ଦେଖିବାକୁ ବାକି ରହିଲା। ଧନ୍ୟବାଦ ଜଗନ୍ନାଥ।